ବିଶ୍ୱନିୟନ୍ତା ଶ୍ରୀ ଜଗନ୍ନାଥ ଆଉ କାଳିଆ ଠାକୁରଙ୍କ ମହନୀୟ ଲୀଳା ମଧ୍ୟରୁ ରଥଯାତ୍ରା ଏକ ସ୍ୱତନ୍ତ୍ର ପରମ୍ପରା। ତେବେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସାରା ବିଶ୍ୱରେ ରଥଯାତ୍ରା ପାଳନ ହେଉଥିବା ବେଳେ ଜୟପୁରରେ କିନ୍ତୁ ରଥଯାତ୍ରାର ଗୋଟିଏ ଦିନ ପରେ ରଥ ଟଣା ହୋଇଥାଏ। ରାଜା ରାଜୁଡ଼ା ସମୟରୁ ଏହି ପ୍ରଥା ଚାଲି ଆସିଥିବା ବେଳେ ଏବେ ବି ଏହି ପରମ୍ପରା ବଜାୟ ରହିଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଉଥିବା ଜୟପୁରରେ ଗୋଟିଏ ଦିନ ବିଳମ୍ବରେ ଟଣା ହେଉଛି ରଥ। ବିଶ୍ୱରେ ଗୋଟିଏ ଦିନରେ ଏହି ଯାତ୍ରା ପାଳିତ ହେଉଥିବା ବେଳେ ଜୟପୁରରେ ଏହା ସମ୍ପୂର୍ଣ୍ଣ ଅଲଗା। ପୁରୀ ପରେ ଜୟପୁର ରଥଯାତ୍ରାର ପ୍ରାଧାନ୍ୟ ରହିଥିଲା। ରାଜା ବିକ୍ରମଦେବ ପୁରୀ ଜଗନ୍ନାଥ ଯାତ୍ରାରୁ ଭାଗ ନେଇ ଫେରିବା ପରେ ଜୟପୁରରେ ରଥଯାତ୍ରାର ଆୟୋଜନ କରାଯାଉଥିଲା ବୋଲି କିମ୍ବଦନ୍ତୀ ରହିଛି।
ମନ୍ଦିର ସାମ୍ନାରେ ରଥ ନଥିଲା, ଆମର ରଥ ମନ୍ଦିରଠୁ ଟିକେ ଦୂରରେ ଆମର ରଥ ରହୁଛି। ଏଠୁ ପହଣ୍ଡି ହେଲା ବେଳକୁ ବିଜୟ ଡେରି ହେଉଥିଲା। ସେଠି ସବୁ ସେଡ଼ା ପହଁରା ପହଁରା କଲା, ସନ୍ଧ୍ୟା ହେଇଯାଉଥିଲା। ସେଇ ଟାଇମ୍ରେ ଆଲୋକର ବ୍ୟବସ୍ଥା ନାହିଁ, କିଛି ନାହିଁ। ସେ ପାଇଁ ସେ ଦିନଟା ପ୍ରଜାଙ୍କ ପାଇଁ ସେ ଦିନଟା ନୀତିଟା ସରେଇ ଦେଇକିରି କାହିଁ ଆର ଦିନ ପ୍ରଜାଙ୍କ ପ୍ରଜା ପରେ ପାଖ ତ ଦୂର ଦୂରାଞ୍ଚଳ ଆଦିବାସୀ ଏରିଆ ନାହିଁ, ଏ ଯାକ ଦୂର ଦୂର ଲୋକଙ୍କ ଆସିବେ, ସମାଗମ ହେବ, ସେଥିପାଇଁ ଦ୍ୱିତୀୟ ଦିନ କରୁଥିଲେ।
ଆଉ ଏକ କିମ୍ବଦନ୍ତୀ ଅନୁସାରେ ବିକ୍ରମଦେବ ବର୍ମା ଜୟପୁରର ରାଜା ହେବାର ଏକ ବର୍ଷ ପରେ 1933 ମସିହାରେ ଏହି ଗୋଟିଏ ଦିନ ବିଳମ୍ବକୁ ହଟାଇଥିଲେ। କିନ୍ତୁ କିଛି ଅଘଟଣ ଯୋଗୁଁ ଏହି ନିଷ୍ପତ୍ତିକୁ ପୁଣି ବଦଳାଇ ଦେଲେ, ଯାହାକି ଆଜି ପର୍ଯ୍ୟନ୍ତ ଚାଲି ଆସୁଅଛି। ଜୟପୁରର ରଥଯାତ୍ରା ଏକ ପ୍ରକାର ନିଆରା। ଅନ୍ୟପଟେ ବାହୁଡ଼ା ଦିନ ତିନି ଠାକୁର ବାଟରେ ରହି ସବୁ ନୀତି ସାରି ଫେରନ୍ତି, ଯାହାକି ଅନ୍ୟତ୍ର ଏହା ଦେଖିବାକୁ ମିଳେ ନାହିଁ।
ଜୟପୁର ରଥଟା ବହୁତ ବିଶାଳକାୟ ଥିଲା। ଏପରି ପୁରୀ ଜଗନ୍ନାଥ ରଥ ପରି ସେ ଆକୃତିର ଥିଲା। ଏଇଟା ବର୍ତ୍ତମାନ ଆକୃତି ବହୁତ ଛୋଟ ଅଛି। ଏତେ ବଡ଼ ରଥ, ତାକୁ ହାତୀମାନେ ପଛ ଆଡ଼ୁ ଦୁଇଟା ହାତୀ ଠେଲୁଥିଲେ ଭୟଙ୍କର ଗର୍ଜନ କରି। ଯେତେବେଳେ ମାହୁନ୍ତମାନେ ହାତୀ ରଥ ଆଗକୁ ଘୁଞ୍ଚୁ ନଥିଲା, ସେ ସମୟରେ ଅଙ୍କୁଶ ମାଡ଼ରେ ହାତୀମାନେ ଭୟଙ୍କର ଗର୍ଜନ କରିକରି ସେ ଦୁଇଟା ଏ ରଥକୁ ଠେଲୁଥିଲେ। ଦୂର ଦୂରାନ୍ତରର ଲୋକ ଆସୁଥିଲେ। ସେ ସମୟରେ ବହୁତ ଜାଗାରେ ରଥଯାତ୍ରା ହେଉନଥିଲା, ତ ସେଥିପାଇଁ ହୁଏତ ପ୍ରଜାମାନଙ୍କର ମନୋରଞ୍ଜନ ସକାଶେ ଗୋଟେ ଦିନ ଘୁଞ୍ଚେଇ ଦେଇଥିବେ ବୋଲିକରି ମୋର ବିଶ୍ୱାସ ଅଛି।
ଗୋଟିଏ ଦିନ ବିଳମ୍ବରେ ଜୟପୁରରେ ଟଣା ହେଉଛି ରଥ। ଏହାର କାରଣ ଅନେକ ଲୋକକଥା ଓ କିମ୍ବଦନ୍ତୀ ରହିଥିଲା ବେଳେ କେଉଁ ଆବାହନ କାଳରୁ ଚାଲି ଆସିଥିବା ଏହି ପରମ୍ପରା ଆଜି ବି ବଜାୟ ରହିଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏହି ପରମ୍ପରା ଆଗକୁ ବି ଜାରି ରହୁ, ଏହା ହିଁ ଆମର କାମନା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।